ଉଠ, ତମର ଡେରି ହେଲାଣି, ଉଠ।
ଆରେ ମୋ କଥା ଟିକେ ଶୁଣ, ଆମେ ପା ସ୍ୱାମୀ ସ୍ତ୍ରୀ। କିଏ ଦେଖିଲେ କ'ଣ ଅସୁବିଧା ଅଛି? ଯିଏ ଦେଖିବା କଥା ଦେଖୁନା। ଯଦି ସ୍ୱାମୀ ସ୍ତ୍ରୀ ରୋମାନ୍ସ କରିବେନି ତାହେଲେ କିଏ କରିବ? ହୁଁ, ଆସ ଶୋଇବା ଆସ।
ଓହୋ, ଆଚ୍ଛା, ତମେ ତାହେଲେ ଏମିତି ଉଠିବନି ନା? ହଉ ରୁହ।
ଆଚ୍ଛା ବାପା, ଗୋଟେ କଥା ଥିଲା।
କହ।
ମୁଁ ଯେତେବେଳେ ଉପରକୁ ଗଲି କାର୍ତ୍ତିକର ରୁମ୍କୁ, ତମମାନେ ମିଶିକି କୋଉ ଗୋଟେ ଟପିକ୍ରେ କଥା ହେଉଥିଲ, ଆଉ ତାପରେ ମୋତେ ଦେଖିଲା ମାତ୍ରେ ଇମିଡ଼ିଏଟଲି ଟପିକ୍ ଚେଞ୍ଜ କରିଦେଲ। ମୋତେ କାହିଁ କାହିଁ ଏମିତି ଲାଗୁଛି ଯେ ତମମାନେ କୋଉ ଗୋଟେ କଥା ମୋଠୁ ଲୁଚଉଛ।
ଆରେ ନାଇଁ ରେ ତେଜାସ, ତତେ କାହିଁ ଲୁଚେଇବି? ଆରେ କାର୍ତ୍ତିକର ବାହାଘର ପ୍ରସ୍ତାବରେ ତୋ ମା ରାଜି ହେଇଯାଇଛନ୍ତି।
ଆରେ ସିରିୟସଲି? ଆରେ ଇଏ ତ ବହୁତ ଖୁସିର କଥା। ମୁଁ ଜାଣିଥିଲି ମା ରାଜି ହେଇଯିବେ। ଏ ଇନଫର୍ମେସନ୍ ମୋତେ ତ୍ରିନାଲିଙ୍କୁ ଯାଇକି ଦେବାକୁ ପଡ଼ିବ। ସେ ବି ଜାଣିବେ ଯେ ସବୁ ପୁଅ ଏକା ଭଳିଆ ନୁହନ୍ତି, କେହି କେହି ମୋ ଭାଇ ଭଳିଆ ଆଉ ମୋ ଭଳିଆ ବି ଅଛନ୍ତି, ଯେଉଁମାନେ ତାଙ୍କ ମନର ମଣିଷକୁ ପାଇବା ପାଇଁ ପୁରା ଦୁନିଆ ସାଙ୍ଗରେ ବି ଲଢ଼ିବାକୁ ବାହାରି ଆସନ୍ତି।
ତୁମେ ଠିକ୍ ଅଛ ନା ମମ୍?
ଠିକ୍ ଅଛି।
Thanks mom, ତମେ କୃଷିକାଙ୍କ ପାଇଁ ରାଜି ହେଇଗଲ।
ନା, ଏ ଯାଏ ମୁଁ ରାଜି ହେଇନି। ଆଗେ ତାକୁ ପରୀକ୍ଷା କରିବି, ତାପରେ ମୁଁ ମୋ ନିଷ୍ପତ୍ତି ଜଣାଇବି।
ତୁମେ କ'ଣ କହୁଛ ମମ୍?
ଦେଖ କାର୍ତ୍ତିକ, ତାକୁ ନେଇ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ନୁହଁ। ପ୍ରୋବ୍ଲେମ୍ ହେଉଛି ତା ପେଟରେ ଥିବା ଛୁଆକୁ ନେଇକି, ଆଉ ସେଥିପାଇଁ ତମ ଦୁଇ ଜଣଙ୍କର କ୍ୟାରିୟର ପୁରାପୁରି ବର୍ବାଦ ହେଇଯିବ। ତତେ ମୁଁ ଏକଥା ବହୁତ ବୁଝେଇଛି ନା, ବୁଝେଇଛି ନା ତତେ?
ମମ୍, ମୁଁ ଜାଣିଛି ସେ କଥା, ଆଉ ସେଇଥିପାଇଁ ମୁଁ ତାଙ୍କ ଘରକୁ ତାଙ୍କୁ ବୁଝେଇବା ପାଇଁ ଯାଇଥିଲି ଆଉ ଆବର୍ସନ କରିବା ପାଇଁ ବି କହିଥିଲି, ହେଲେ ସେ ରାଜି ହେଲେନି।
କାହିଁକି ନା ସେ ହେଉଛି ଗୋଟେ ମା, ଆଉ ମମତାର ମୋହରେ ସେ ଅନ୍ଧ ହେଇଯାଇଛି। ସେଇଥିପାଇଁ ତ ତା ଛୁଆକୁ ସେ ହରେଇବାକୁ ଚାହୁଁନି। ହେଲେ କାର୍ତ୍ତିକ, ତତେ ହିଁ ତାକୁ ବୁଝେଇବାକୁ ପଡ଼ିବ ଯେ ସେ ଛୁଆ ଅପେକ୍ଷା ତମ ଦୁଇ ଜଣଙ୍କର ସମ୍ପର୍କ ବେଶୀ ଇମ୍ପର୍ଟାଣ୍ଟ। ତାକୁ ଜଣେଇବାକୁ ପଡ଼ିବ ଯେ ତୁ ତାକୁ କେତେ ଭଲ ପାଉ। ମୁଁ ମାନୁଛି କୃଷିକା ବହୁତ ଭଲ ଝିଅ, ହେଲେ ତା ଭଉଣୀ ତ୍ରିନାଲି ସିଏ ହିଁ ତା ମୁଣ୍ଡଟାକୁ ଖରାପ କରିଛି, ତା ମୁଣ୍ଡରେ ଏଣେ ତେଣେ କଥା ସବୁ ପୂରେଇଛି। କାର୍ତ୍ତିକ, ତାକୁ କହିଦେ ସେ ଛୁଆ ରଖିବା ପାଇଁ ତା ଭଉଣୀ ଯେଉଁ ଇନଫ୍ଲୁଏନ୍ସ କରୁଛି ନା, ସେଇଟା ଠିକ୍ ନୁହଁ। ଏଥିରେ ତ କୃଷିକାର କ୍ଷତି ହେଉଛି ନା। ମୋତେ ତ ଲାଗୁଛି ସେ ତ୍ରିନାଲି ଚାହୁଁନି କି ତା ସହିତ ତୋର ବାହାଘର ହଉ। ତୁ ଦେଖିଲୁନି ସେ ସମସ୍ତଙ୍କ ସାମ୍ନାରେ କେମିତି ନାଟକ କଲା? ସିଏ ଯଦି ବାହାଘର ପ୍ରସ୍ତାବ ବିଷୟରେ କଥା ହେବାକୁ ଚାହୁଁଥିଲା, ତାହେଲେ ସେ ମୋ ସହିତ ଏକୁଟିଆରେ ବି ତ କଥା ହେଇପାରିଥାନ୍ତା ନା। କିନ୍ତୁ ନା, ସେ ସମସ୍ତଙ୍କ ସାମ୍ନାରେ ସିନ୍ କ୍ରିଏଟ୍ କଲା, ପଲିଟିକ୍ସ କରୁଛି ସେ। ସେ କୃଷିକା ଆଗରେ ଜଣେଇବାକୁ ଚାହୁଁଛି ଯେ ସେ କୃଷିକାକୁ କେତେ ଭଲ ପାଏ। କାର୍ତ୍ତିକର ଲୋକ ତା ବାହାଘର ପାଇଁ ରାଜି ହେଉନାହାନ୍ତି, ସେଇଥିପାଇଁ ସେ ଏମିତି ନାଟକ କରୁଛି। ସେ ଚାହୁଁନି, ସେ କୃଷିକାର ଭଲ ଜମା ଚାହୁଁନି। ଚାହିଁବ କେମିତି?
କୃଷିକାର ଏତେ ବଡ଼ ଘରେ, ଏତେ ଧନୀ ଘରେ ବାହାଘର ହେଉଛି, କିନ୍ତୁ ତ୍ରିନାଲୀକୁ ତ କେହି ପଚାରନ୍ତିନି ନା। ତା ପାଇଁ ଏତେ ଭଲ ଘର, ଧନୀ ଘରୁ ପ୍ରସ୍ତାବ ଆଣିବ କିଏ? ତାପରେ ପୁଣି ସେ ବଡ଼ ଝିଅ, ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବାହାଘର କଥା ଉଠୁଛି। ସେଇଥିପାଇଁ ତ ସେ ତ୍ରିନାଲି କୃଷିକାକୁ ଈର୍ଷା କରୁଛି ବାସ୍।
ହେ ଭଗବାନ, 8ଟା ବାଜିଲାଣି, ଇଏ ବି ନ ଖାଇକି ଶୋଇପଡ଼ିଲାଣି। ମୁଁ ଯାଉଛି, ମୁଁ ଯାଏ ରୋଷେଇ କରିଦିଏ।
ତମେ ଏବେ ରୋଷେଇ କରିବା ଦରକାର ନାହିଁ। ସେମିତି ବି ଆଜି ପାର୍ଟିରେ ତୁମେ ବହୁତ ରୋଷେଇ କରିଛ, ବହୁତ ଖାଇବା ବନେଇଛ, ଥକି ଯାଇଥିବ। ସେଇଥିପାଇଁ ତମ ପାଇଁ ମୁଁ ନିଜେ ଖାଇବା ବନେଇକି ଆଣିଛି, ନିଅ। ମାନେ ଖାଲି ଛେନାପୋଡ଼ଟା ମୁଁ ବନେଇଛି, ବାକି ସବୁ ହୋଟେଲରୁ କିଣିକି ଆଣିଛି।
ଓଫୋ, ତମେ ବି ନା, ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା?
ଆରେ ସେ ବସ୍ ଏମିତି ନେଇ ଆସିଲି।
ଭଲ ହେଲା ତମେ ଆସିଗଲ। ଏମିତିରେ ବି ମୋ ମନଟା ଜମା ବି ଭଲ ଲାଗୁନଥିଲା।
କାହିଁକି, ପାର୍ଟିରେ କିଛି ଅସୁବିଧା ହେଇଛି କି? ମାନେ କିଏ କିଛି କହିଲେ ନା କ'ଣ?
ତୁ ବୋଧେ ଭୁଲି ଯାଉଛୁ, ଆମେ ଆକାଶ ହେଲେ ତମେ ହଉଛ ଭୂଇଁ। ତେଣୁ ଆମ ଦି ଜଣଙ୍କ ପରିବାର ଏକାଠି ହବା ଅସମ୍ଭବ। ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ପୂର୍ବରୁ ଆଗେ ତୁ ନିଜକୁ ଦେଖ, ଭଲ ଭାବରେ ଦେଖ। ତୁ ଗୋଟେ ସାମାନ୍ୟ ରୋଷେଇଆ, ଗୋଟେ ଚାକରାଣୀ, ଆମ ଘରର ଚାକରାଣୀ।
ତମ ଧରମ ମା ମାନେ ଭବାନୀ ଦେବୀ କେତେବେଳୁ ତମକୁ ତଳେ ୱେଟ୍ କରିଛନ୍ତି।
ଭବାନୀ ଦେବୀ ଯେମିତି ବି ଲୋକ ହେଇଥାନ୍ତୁ ନା କାହିଁକି, ହେଲେ ତେଜ ତ ତାଙ୍କ ଘରେ କାମ କରନ୍ତି। ତେଜଙ୍କ ମନରେ ଭବାନୀ ଦେବୀଙ୍କ ପାଇଁ ମା ଭଳି ସମ୍ମାନ ଅଛି। ମୁଁ ତାଙ୍କୁ ପାଟି କଥା କହିଲେ ତାଙ୍କ ମନରେ ଭବାନୀ ଦେବୀଙ୍କ ପାଇଁ ଘୃଣା ଆସିବ।
କ'ଣ ଭାବୁଛ ତ୍ରିନାଲି?
ନାଇଁ, ସେ କିଛି ନାହିଁ, ମୁଁ ବାସ୍ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
କୋଉ କଥାକୁ ନେଇକି?
ସେ କଥା କ'ଣ କି, ମୋର ଗୋଟେ ସାଙ୍ଗ ଅଛି, ସିଏ ନା ତା ଶାଶୁଘର ଲୋକଙ୍କୁ ପ୍ରମାଣ କରିବାକୁ ଚାହୁଁଛି ଯେ ସେ ବହୁତ ଭଲ ଆଉ ବହୁତ ସଂସ୍କାରୀ। ହେଲେ କ'ଣ ହବ, ସେ ଯେତେ ଯାହା କଲେ ବି ତା ଶାଶୁଘର ଲୋକ ଜମା ବି ମାନୁନାହାନ୍ତି। ଜାଣିଛ, କାଲି ହିଁ ସେମାନେ ତାକୁ ବହୁତ ଅପମାନ କରିଛନ୍ତି। ସେ ଜମା ବି ବୁଝିପାରୁନି ସେ କ'ଣ କରିବ, ସେ କିଛି ବି ଜାଣିପାରୁନି।
ଦେଖ, ମୁଁ ବାସ୍ ଗୋଟେ କଥାରେ ସବୁବେଳେ ବିଶ୍ୱାସ କରେ, ଚେଷ୍ଟା କରୁଥିବା ଲୋକ କେବେ ବି ହାରେନି। ଆଜି ନୁହେଁ ତ କାଲି ସେ ନିଶ୍ଚୟ ଜିତେ। ତମେ ବି ତମ ସାଙ୍ଗକୁ କୁହ ତାକୁ ଚେଷ୍ଟା କରିବା ଦରକାର। କିଏ ଜାଣିଲା, ହୁଏତ ତା ଶାଶୁଘର ଲୋକ ତାର ଟେଷ୍ଟ ନେଉଥିବେ। ଆଉ ସେମିତି ବି ତମ ସାଙ୍ଗମାନେ ସେ ନିଶ୍ଚୟ ଭଲ ଆଉ ସଂସ୍କାରୀ ହେଇଥିବ। ତ ତାକୁ କୁହ ତାକୁ କିଛି ଏକ୍ସଟ୍ରା ନାଟକ କରିବା ଦରକାର ନାହିଁ, ସେ ଯେମିତି ଚଳେ ଠିକ୍ ସେମିତି ଚଳିବ। ଆଉ ଦେଖିବ ଦିନେ ନା ଦିନେ ତା ଶାଶୁଘର ଲୋକ ତାକୁ ନିଶ୍ଚୟ ମାନିଯିବେ।
Thank you. ମୋତେ ଲାଗୁଛି ରାଧାକୃଷ୍ଣ ତେଜଙ୍କ ମୁହଁରୁ ମୋତେ ହୁଏତ କହିଦେଲେ ଯେ ଏବେ ମୋତେ କ'ଣ କରିବା ଦରକାର। ମୋତେ ମୋ ସମାଧାନ ମିଳିଗଲା।
ମୋ ଚା କାଇଁ? ଚା ଦେ।
ଏ ନିଅନ୍ତୁ।
ଚା ବହୁତ ବଢ଼ିଆ ହେଇଛି। ତୁ?
କାଲି ମୁଁ ତୋତେ ଏତେ ଅପମାନିତ କଲି, ପୁଣି ଆଜି ଚାଲି ଆସିଲୁ ଏଠି।
ମୁଁ ଯୋଉ କାମ କରିବା ପାଇଁ ଥରେ ସ୍ଥିର କରିଦିଏ, ସେ କାମ ପୁରା ନ ହେବା ଯାଏଁ ମୁଁ ଛାଡ଼େନି। ଅଧାରୁ କାମ ଛାଡ଼ିକି ମୋତେ ଯିବାକୁ ଭଲ ଲାଗେନି।
ଲାଗୁଛି କାଲିର ଅପମାନ ବୋଧେ କମ୍ ପଡ଼ିଗଲା, ସେଇଥିପାଇଁ ଆଜି ପୁଣି ଚାଲି ଆସିଛୁ ମୋ ଠାରୁ ଅପମାନିତ ହେବା ପାଇଁ, ନାଇଁ?
ଆରେ, ଆପଣ ଏତେ ରାଗୁଛନ୍ତି କାହିଁକି? ମୁଁ ତ ଏଇଠିକି ଆପଣଙ୍କ ପରିବାରକୁ ବଞ୍ଚେଇବାକୁ ଆସିଛି। ଯେମିତି ଏବେ ଆପଣଙ୍କ ଉପରେ ଗରମ ଚା ପଡ଼ିଗଲା ଆଉ ମୁଁ ଆପଣଙ୍କୁ ବଞ୍ଚେଇଦେଲି, ଠିକ୍ ସେମିତି।
ଆଚ୍ଛା, ବଞ୍ଚେଇବାକୁ ଆସିଛୁ ନା ନିଜ ଭଉଣୀକୁ ଏମିତି ଗୋଟେ ଧନୀ ଘରେ ବାହା କରି ତା ଲାଇଫକୁ ସେଟଲ୍ କରିବା ପାଇଁ ପ୍ଲାନ୍ କରିକି ଆସିଛୁ? ତ 14 ପୁରୁଷ ଯୋଉଠି ଏମିତି ଧନୀ ଘର ଦେଖିନାହାନ୍ତି, ସେଇଠି ତୋ ଭଉଣୀର ବାହାଘର କରିବା କଥା ଚିନ୍ତା କରୁଛୁ। ବାহ, ମାନିଗଲି ତତେ। ସେ କ୍ରିଷିକା ଆଗରେ ଜଣେଇବାକୁ ଚାହୁଁଛି ଯେ ସେ କ୍ରିଷିକାକୁ କେତେ ଭଲ ପାଏ। କାର୍ତ୍ତିକର ଲୋକ ତା ବାହାଘର ପାଇଁ ରାଜି ହେଉନାହାନ୍ତି, ସେଇଥିପାଇଁ ସେ ଏମିତି ନାଟକ କରୁଛି। ସେ ଚାହୁଁନି, ସେ କ୍ରିଷିକାର ଭଲ ଜମା ଚାହୁଁନି। କାର୍ତ୍ତିକ, ତୁ ଚାଲି ଆସିଲୁ? ଦେଖ, କହୁଥିଲି ନା ତ୍ରିନାଲି ରାଗିନି, ସେଇଥିପାଇଁ ତ ପୁଣି କାମକୁ ଚାଲି ଆସିଲା। ଆରେ ଏମିତି ନୁହେଁ, ଟିକେ ସ୍ମାଇଲ୍। ଦେଖ କାର୍ତ୍ତିକ, ତୁ ଯଦି କ୍ରିଷିକାକୁ ପାଇବାକୁ ଚାହୁଁଛୁ ତାହେଲେ ତା ବଡ଼ ଭଉଣୀକୁ ଖୁସି କରିବାକୁ ପଡ଼ିବ ନା। ତତେ ଭଲ ଲାଗୁ କି ନ ଲାଗୁ, ସ୍ମାଇଲ୍ ତ କରିବାକୁ ପଡ଼ିବ।
ତ୍ରିନାଲି ଦିଦି, ମୁଁ କ୍ରିଷିକାଙ୍କୁ ଦେଖା କରିବା ପାଇଁ ଚାହୁଁଛି।
ଦେଖ କାର୍ତ୍ତିକ, ତମେ ଯେବେ ବି ତା ସାଙ୍ଗରେ ଦେଖା ହେଇଛ, ତାକୁ ସବୁବେଳେ କନ୍ଦେଇଛ, ତା ମନରେ ବହୁତ ଦୁଃଖ ଦେଇଛ। ଆଉ ଏବେ ଏ ପରିସ୍ଥିତିରେ ସେ ବହୁତ ଦୁର୍ବଳ ହେଇଯାଇଛି। ଛୋଟ ଛୋଟ କଥାର ପ୍ରଭାବ ତା ଉପରେ ଆଉ ତା ପେଟରେ ଥିବା ପିଲା ଉପରେ ପଡ଼ୁଛି। ଏବେ ତମେ ତାର ସାହସ, ଧୈର୍ଯ୍ୟ ଆଉ ସବୁଠୁ ବଡ଼ ବଳ ହେବା ଦରକାର, ତା ମନ ଦୁଃଖର କାରଣ ନୁହଁ।
ହଁ, ତ୍ରିନାଲି ଏକଦମ ଠିକ କଥା କହୁଛି। ତୁ କ୍ରିଷିକା ସହିତ କଥା ହ, ତା ସହିତ ଦେଖା କର, ହେଲେ ଏଥର ତାକୁ ଜମା କନ୍ଦେଇବୁନି ଆଉ ତା ମନରେ ବି କଷ୍ଟ ଦେବୁନି, ହେଲା?
Thank you.
କଥା କ'ଣ, କାର୍ତ୍ତିକକୁ ଦେଖିବା ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍ୱର ଆଉ କଥା ଦୁଇଟି ଯାକ ବଦଳିଗଲା ଭଳି ଲାଗୁଛି। କାଲି ପର୍ଯ୍ୟନ୍ତ ଆପଣ ଏ ସମ୍ପର୍କକୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ, ଆଉ ଏବେ ଆପଣ ନିଜେ କାର୍ତ୍ତିକକୁ କ୍ରିଷିକା ପାଖକୁ ପଠାଉଛନ୍ତି। ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଉଠ, ମୁଁ ତମ ପାଇଁ ଜଳଖିଆ ଆଣିଛି। ଆରେ ଉଠୁନ, କେତେ ଶୋଉଛ ଯେ? ଉଠ ଜଲ୍ଦି, ଲେଟ୍ ହେଲାଣି।
ଉଠ।
ଆସ, ତମେ ବି ଶୋଇପଡ଼।
ତମେ ଇଏ କ'ଣ କରୁଛ କହିଲ? ତମକୁ ଟିକେ ବି ଲାଜ ନାହିଁ? କିଏ ଯଦି ଦେଖିବ କ'ଣ ଭାବିବ କହିଲ? ଉଠ ଉଠ, ତମର ଡେରି ହେଲାଣି, ଉଠ।
ଆରେ ଶୁଣ, କଥା ଟିକେ ଶୁଣ। ଆମେ ପା ସ୍ୱାମୀ ସ୍ତ୍ରୀ। କିଏ ଦେଖିଲେ କ'ଣ ଅସୁବିଧା ଅଛି? ଯିଏ ଦେଖିବା କଥା ଦେଖୁନା। ଯଦି ସ୍ୱାମୀ ସ୍ତ୍ରୀ ରୋମାନ୍ସ କରିବେନି, ତାହେଲେ କିଏ କରିବ? ହୁଁ, ଆସ ଶୋଇବା ଆସ।
ଓହୋ, ଆଚ୍ଛା, ତମେ ତାହେଲେ ଏମିତି ଉଠିବନି ନା? ହଉ ରୁହ।
ତ୍ରିନାଲି ତ ସ୍ୱପ୍ନରେ ବି ମୋ ପିଛା ଛାଡ଼ୁନାହାନ୍ତି।
ଆରେ, ଏମିତି କ'ଣ ହଉଛୁ? କ'ଣ ହେଇଛି ରେ ତୋର? ଏତେ ଲେଟ୍ ଯାଏ ତ ତୁ କେବେ ଶୋଉନୁ। ଆରେ, ଅଫିସ ଯିବୁନି କି? ଲେଟ୍ ହେଇଗଲାଣି, ଯା ଯା ଯା, ଉଠିକି ଯା।
ବାପା, କ'ଣ କରିବି? ଏତେ ସୁନ୍ଦର ସ୍ୱପ୍ନଟା ଥିଲା ଯେ ଉଠିବାକୁ ଇଚ୍ଛା ହିଁ ହେଉନଥିଲା।
କ'ଣ କରିବି, ମୋ ପୁଅର ମନକୁ ଭାଙ୍ଗି ପାରିଲିନି। ମୋ ରାଜକୁମାର ଭଳି ପୁଅ ଗୋଟେ ଗଧିକୁ ଭଲ ପାଉଛି ଆଉ ତାକୁ ବାହା ହବ ବୋଲି କହୁଛି। କ'ଣ ହେଲା? ତୁ ଏତେ ଶୀଘ୍ର ଗୋଟେ ସଂସ୍କାରୀ ବୋହୂର ଗୁଣକୁ ଭୁଲିଗଲୁ? ତୁ ନିଜେ ଗୋଟେ ସଂସ୍କାରୀ ବୋଲି ପ୍ରୁଫ୍ କରିବା ପାଇଁ ଚାହୁଁଛୁ ନା? ଠିକ୍ ଅଛି, କର। କାହିଁକି ନା ଏଯାଏଁ କାର୍ତ୍ତିକ ଆଉ କୃଷିକାର ବାହାଘର ଫାଇନାଲ ହେଇନି। ଅବଶ୍ୟ ଏଇଟା ତ ବ୍ୟବହାର ଉପରେ ଡିପେଣ୍ଡ କରେ, ମୁଁ କୃଷିକାକୁ ଏ ଘରର ବୋହୂ ବନେଇବି କି ନାହିଁ। ମଲେକ, ମଲେକ,
ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଆସିଗଲି, କୁହନ୍ତୁ।
ତୋର ଆଜି ଛୁଟି।
ହେଲେ କାହିଁକି, କ'ଣ ପାଇଁ, ମୁଁ କି ଭୁଲ କଲି? ଆପଣ ଗୋଡ଼ ଧରୁଛି ମ୍ୟାଡ଼ାମ, ଯଦି ମୁଁ କିଛି ଭୁଲ କରିଛି ମତେ ଦଣ୍ଡ ଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ହେଲେ ମତେ ଚାକିରି ଛାଡ଼ନ୍ତୁନି। ମୁଁ ମରିଯିବି।
ଆରେ କିଛି ହେଇନି, ତତେ ମୁଁ କ'ଣ କହିଲି? ଆଜି ଗୋଟେ ଦିନ ତୋର ଛୁଟି। ମୋର ଆଜି ନୂଆ ମ୍ୟାନେଜର ହେଉଛି ତ୍ରିନାଲି। ସେ ବି ତ ଜାଣୁ ଏ ଭବାନୀ ଦେବୀ କ'ଣ କାମ କରେ ଆଉ କେତେ କାମ କରାଏ। ଆଉ ମୁଁ ବି ଟିକେ ଜାଣିବି ଯେ ତାର କେତେ ଗୁଣ ଅଛି ଆଉ ସେ ମୋ ପାଇଁ କ'ଣ କ'ଣ କରିପାରେ। କ'ଣ ରାଜି ତ?
ଆଜ୍ଞା, ମୁଁ ରାଜି।
ଯା, ମୋ ପାଇଁ ଚା କରିକି ଆଣ। ଗୋଟେ ମିନିଟ୍, ମୁଁ ତୋତେ ଯେମିତି କହିବି ସେମିତି ଚା ନେଇକି ଆସିବୁ, ହେଲା?
ଅଦା ଟିକେ ବେଶୀ ଦେବୁ, ଆଉ 2 ଚାମଚ ଚିନି, ପତି ଟିକେ ବେଶୀ ଦେବୁ, ଆଉ କ୍ଷୀର ଏକଦମ କମ୍, ପୁରା କଡ଼କ ଚା। ଚା। ମୁଁ ତାକୁ ଏମିତି ବସ୍ ଉଠ କରିବି ଯେ ସିଏ ତା ଭଉଣୀକୁ ଏ ଘରେ ବୋହୂ କରିବା କଥା ନିଜେ ହିଁ ମନା କରିବ। ଚାଲି ଆସିଲା ଏ ଘରେ ବନ୍ଧୁ ବାନ୍ଧିବା ପାଇଁ। ଭିକାରୁଣୀ କୋଉଠିକାର।
ଅଦା ଟିକେ ବେଶୀ, ଚିନି 2 ଚାମଚ, ପତି ଟିକେ ବେଶୀ, ଏକଦମ କଡ଼କ ଚାଇ, କିନ୍ତୁ କ୍ଷୀର କମ୍ ରହିବ। ହଁ, ଅଦା ଟିକେ ବେଶୀ, ଚିନି 2 ଚାମଚ, ପତି ଟିକେ ବେଶୀ, ଏକଦମ କଡ଼କ ଚା, କିନ୍ତୁ କ୍ଷୀର ଟିକେ କମ୍ ରହିବ। ଅଦା ଟିକେ ବେଶୀ, ଚିନି 2 ଚାମଚ, ଅଦା ଟିକେ ବେଶୀ, ଚିନି 2,
ତ୍ରିନାଲି, କ'ଣ କରୁଛ? ହେଲ୍ପ କରିଦେବି?
ଅଦା ଟିକେ ବେଶୀ, ଚିନି 2 ଚାମଚ, ପତି ଟିକେ ବେଶୀ, ଏକଦମ କଡ଼କ ଚା। ତାପରେ କ'ଣ? ଏକଦମ କଡ଼କ ଚା, ଅଦା ଟିକେ ବେଶୀ, ଚିନି 2 ଚାମଚ, ଅଦା ଟିକେ ବେଶୀ, ଚିନି 2 ଚାମଚ, ପତି ଟିକେ ବେଶୀ।
ଆରେ ଇଏ ତ ମା, ମାନେ ତମେ ମ୍ୟାଡମଙ୍କ ପାଇଁ ଚା ବନଉଛ କି?
ହଁ, ତମେ ପ୍ଲିଜ୍ ମୋ ସାଙ୍ଗରେ କଥା ହୁଅନି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ, ମୁଁ ସବୁ କିଛି ଭୁଲିଯିବି। ପ୍ଲିଜ୍।
ତମେ ସାଇଡ୍ ହେଲ, ଏଇଠିକି ଆସ। କିଛି ଗଡ଼ବଡ଼ ହବନି। ମ୍ୟାଡମକୁ କେମିତିଆ ଚା ପସନ୍ଦ ମୁଁ ଜାଣିଛି। ତମେ ଖାଲି ଦେଖ କେମିତି କଡ଼କ ଚା ବନଉଛି। ଆସ, ସାଇଡ୍ ହୁଅ।
ଦିଦି, ତମ ସାଙ୍ଗ ତେଜ, ସେ ବହୁତ ଭଲ। କେତେ ସୁନ୍ଦର ଦେଖାଯାଉଥିଲା ତମ ଦି ଜଣଙ୍କ ଯୋଡ଼ି, ଆଖି ଲାଗିଯିବ। ମୋ କଥା ମାନ, ତାଙ୍କ ସହିତ ରହିବା ପାଇଁ ତମେ ଚିନ୍ତା କର।
ସାଇଡ୍ ହୁଅ, ସାଇଡ୍ ହୁଅ।
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ହେଇ ନିଅ, ଚା ରେଡି।